ରାଜଲକ୍ଷ୍ମୀ ବେହେରା, ଓଷ୍ଟା ଉପସଭାନେତ୍ରୀ। ମାନ୍ୟବର 5T ସଚିବକୁ ମୁଁ ଏତିକି ଅନୁରୋଧ କରୁଛି, ଗାଁ ଗାଁ ବୁଲୁଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କର ଅସୁବିଧା ବୁଝିବା, କ'ଣ ଆମେ ସେ ଭିତରେ ମହିଳା ନାହୁଁ? ଆପଣ ବସି ଆମକୁ କ'ଣ ଦେଖୁନାହାନ୍ତି ଏଇ ରାଜରାସ୍ତାରେ କେମିତି ମହିଳାମାନେ ଛଟପଟ ହେଇକି ରାତ୍ରି ଯାପନ କରୁଛନ୍ତି? ଆପଣଙ୍କୁ ଗାଁ ବୁଲିବା କ'ଣ ଦରକାର? ଆପଣଙ୍କ ସାମ୍ନାରେ ଆଜି ଆମେମାନେ ଏକତ୍ରିତ ହେଇଛୁ। ଆମେ ଆପଣମାନଙ୍କ ଦ୍ୱାରା ଅନୁରୋଧ କରୁଛୁ, ଆସନ୍ତୁ ଆମ ସମସ୍ୟାର ସମାଧାନ କରନ୍ତୁ, ଆମର ସମସ୍ତ ଦାବିକୁ ଶୀଘ୍ର ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆମର ଯେଉଁ ଲୌହକୁ ଆମେ ଲୌହରେ ପରିଣତ କରିଦେବୁ, ଏହା କେବେ ମଧ୍ୟ ଅନ୍ୟଥା ହେବ ନାହିଁ।
ଆମେ ଯେଉଁ ପ୍ରଥମ ଦାବିଟି ରଖିଛୁ ଯେ ଗୋଟେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଯିଏ 20-25 ବର୍ଷ ଧରିକି ଅନୁଦାନ ଟଙ୍କାଟିଏ ଅନୁଦାନ ପାଇନି, ତାକୁ ତୁରନ୍ତ ଅନୁଦାନ ଦିଆଯାଉ। ଏହା ଆଇନରେ ଅଛି, ଆଇନର ବହିର୍ଭୂତ କଥା ଆମେ କହୁନାହୁଁ। ଯେଉଁମାନଙ୍କୁ ସପ୍ତମ ବେତନ କମିଶନରୁ ବାଦ କରିଛନ୍ତି, ତା ମଧ୍ୟ ସରକାର କହିଥିଲେ ଯେ ଯେଉଁଦିନ ଏମାନେ 100% ହେବେ ସେଇଦିନ ଠାରୁ ସେମାନେ ସପ୍ତମ ବେତନ କମିଶନ ପାଇବେ। ଏହା ଆଇନ ଅଛି, ତେଣୁ ସରକାର ସେଇ ଆଇନକୁ ପାଳନ କରିବେ। ଆଉ ସବୁଠାରୁ ବିଶେଷ କଥାଟି ହେଉଛି ଯେ ଏ ଓଡ଼ିଶାରେ 2608 ବିଦ୍ୟାଳୟ ଅଛି, ପାଖାପାଖି ଏ ସମସ୍ତ ବିଦ୍ୟାଳୟକୁ ମିଶାଇ ଦେଲେ 3000 ବିଦ୍ୟାଳୟ ହେବ। ଏ 3000 ବିଦ୍ୟାଳୟର ଯେଉଁ ଶିକ୍ଷକ 36,000 ଶିକ୍ଷକ ଶିକ୍ଷୟିତ୍ରୀ କାମ କରନ୍ତି, ସେ 36,000 ଶିକ୍ଷକ ଶିକ୍ଷୟିତ୍ରୀ 40 ବର୍ଷ ଚାକିରି କଲା ପରେ ବି ଯେତେବେଳେ ଅବସର ନିଅନ୍ତି, ସେତେବେଳେ ଏମାନଙ୍କ ପାଇଁ ନୋ ପେନସନ୍। ଅର୍ଥାତ୍ ସମଗ୍ର ଓଡ଼ିଶାରେ ଏମିତି କୌଣସି ବିଭାଗ ନାହିଁ ଯେଉଁ ବିଭାଗରେ କର୍ମଚାରୀଟିଏ ଅବସର ନେଲା ପରେ ସିଏ ପେନସନ୍ ପାଏ ନାହିଁ। ଏମିତି କୌଣସି ବିଭାଗ ନାହିଁ ଯେଉଁ ବିଭାଗରେ କର୍ମଚାରୀଟି 25 ବର୍ଷ 30 ବର୍ଷ କାମ କଲା ପରେ ଅନୁଦାନ ଦରମା ପାଇନି। ଏଇ କେବଳ ଶିକ୍ଷା ବିଭାଗରେ ଏଇଟାକୁ ଦେଖିବାକୁ ପଡୁଛି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ମୁଁ ତ ବିସ୍ମିତ ହେଉଛି, ଯେଉଁ ଶିକ୍ଷକମାନେ ମାନବ ସମ୍ବଳ ବିକାଶ କରନ୍ତି, ମାନବ ସମ୍ବଳ ବିକାଶ ହେଲେ ଏ ରାଜ୍ୟର ବିକାଶ ଘଟିବ। ସରକାର ମଧ୍ୟ ଏକଥା ଜାଣିଛନ୍ତି ଯେ ଶିକ୍ଷକ ଶିକ୍ଷାର ଗୁରୁତ୍ୱ କେତେ। ଏଇ ଶିକ୍ଷାର ଗୁରୁତ୍ୱକୁ ଜାଣିକି ମଧ୍ୟ ଏଇଭଳି ଅଣଦେଖା କରି ଚାଲିଛନ୍ତି। ଏହାଦ୍ୱାରା ଗୁଣାତ୍ମକ ଶିକ୍ଷାର କେବେ ବି ମାନ ବୃଦ୍ଧି ହେଇପାରିବନି। ସରକାର ଯଦି ଭାବୁଥାନ୍ତି ଯେ 5T ମାଧ୍ୟମରେ ଘର ତିଆରି କରିଦେଇକି, ଲାଇବ୍ରେରୀ ଯୋଗେଇ ଦେଇକି, ବିଜ୍ଞାନାଗାର ଯୋଗେଇ ଦେଇକି, କମ୍ପ୍ୟୁଟର ଯୋଗେଇ ଦେଇକି ଏ ଗୁଣାତ୍ମକ ଶିକ୍ଷାକୁ ବୃଦ୍ଧି କରିବେ, ଏହା ଏକ ଦିବା ସ୍ୱପ୍ନ। କାହିଁକିନା ଶିକ୍ଷକ ନାହିଁ ବିଦ୍ୟାଳୟରେ, ଗୁଣାତ୍ମକ ଶିକ୍ଷା ଦେବ କିଏ? ଯେଉଁ ଶିକ୍ଷକ ଅଛି ସେ ଦରମା ପାଉନି, ତେଣୁ ସିଏ ଗୁଣାତ୍ମକ ଶିକ୍ଷା ଦେବ କେମିତି? ତାର ତ ରାତି ପାହିଲେ ତାର ଭୋକ, ତା ପେଟରେ ଭୋକ, ତା ପାଇଁ କନାର ଆବଶ୍ୟକତା ଅଛି, ତା ବାପା ମା ବୁଢ଼ା ବାପା ମା ପାଇଁ ଔଷଧର ଆବଶ୍ୟକତା ଅଛି, ସିଏ ତାକୁ ଯୋଗେଇ ପାରୁନି, ସେ ତ ମାନସିକ ଅସନ୍ତୁଳନ ଭିତରେ ଅଛି, ତେଣୁ ସେ ଗୁଣାତ୍ମକ ଶିକ୍ଷା ଦେବ କେମିତି? ଆଉ ଯେଉଁ ଶିକ୍ଷକଟା ଦରମା ପାଉଛି ସେ ଜାଣିଛି 40 ବର୍ଷ ପରେ ମୋ ଭବିଷ୍ୟତ ଅନ୍ଧକାର, ମୋତେ ରାସ୍ତା କଡ଼ରେ ହୁଏତ ବୁଲା ବିକାଳି ଭାବରେ କାମ କରିବାକୁ ପଡ଼ିବ, ବିଲରେ ଖଟିବାକୁ ପଡ଼ିବ। ତେଣୁ ସିଏ ତାର ଯେଉଁ ମାନସିକ ଚାପ, ଭବିଷ୍ୟତଟା ଅନ୍ଧକାରକୁ ଦେଖିକି ସେ ଯେଉଁ ମାନସିକ ଅସନ୍ତୁଳନ ଭିତରେ ଅଛି, ସେ ଅସନ୍ତୁଳନ ଭିତରେ ହେବା ଫଳରେ ସିଏ ମଧ୍ୟ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ସକ୍ଷମ ହେଇପାରୁନି।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା। ଏଇ କଥା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଜି ଯେଉଁ ଆନ୍ଦୋଳନ ଆପଣ ଦେଖୁଛନ୍ତି ଇଏ ଷଷ୍ଠ ଦିନରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅହରାତ୍ର ଧାରଣାରେ ଆସି ବସିଛନ୍ତି। ଭ୍ରୂକ୍ଷେପ କରିନାହାନ୍ତି ଶୀତକୁ, ଭ୍ରୂକ୍ଷେପ କରିନାହାନ୍ତି ଖରାକୁ, ଭ୍ରୂକ୍ଷେପ କରିନାହାନ୍ତି କାକରକୁ, ତାଙ୍କର ପରିବାରକୁ ଛାଡ଼ି ଏଠି ଏ ଯେଉଁ ସମାବେଶ ଆପଣ ଦେଖୁଛନ୍ତି, ଏଠି ଗୋଟିଏ କଥା ନେଇ ସେମାନେ ଆସିଛନ୍ତି, ଯେଉଁ ଦିନ ଦୀର୍ଘ ଦିନର ଦାବି, ସେ ଦୀର୍ଘ ଦିନର ଦାବିକି ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଦୀର୍ଘ 4 ମାସ ପରେ ଆମେ ପ୍ରଥମେ ଆନ୍ଦୋଳନ କରିଥିଲୁ ଅଗଷ୍ଟ 16 ତାରିଖରେ, ଦ୍ୱିତୀୟ ଆନ୍ଦୋଳନ କରିଥିଲୁ ସେପ୍ଟେମ୍ବର 5, ତୃତୀୟ ଆନ୍ଦୋଳନ କରିଥିଲୁ ସେପ୍ଟେମ୍ବର 25 ଏବଂ ଚତୁର୍ଥ ଆନ୍ଦୋଳନ କରିଥିଲୁ ସେପ୍ଟେମ୍ବର 30 ତାରିଖ। 4 ମାସ ପରେ ଆମେ ଆନ୍ଦୋଳନକୁ ଆସିଛୁ ପୁଣି ସରକାରଙ୍କର ନୀରବତା ପରେ। ସରକାର ଯେଉଁ କଥା କହୁଥିଲେ ଇଣ୍ଟରମିନିଷ୍ଟ୍ରିଆଲ କମିଟି, ଇଣ୍ଟରମିନିଷ୍ଟ୍ରିଆଲ କମିଟି ଆଳରେ ଆଜି ପର୍ଯ୍ୟନ୍ତ ଘୁଚେଇ ଚାଲିଛନ୍ତି। ଇଣ୍ଟରମିନିଷ୍ଟ୍ରିଆଲ କମିଟି ତାର ରିପୋର୍ଟ ପ୍ରଦାନ କରିସାରିଲାଣି। ତେଣୁ ରିପୋର୍ଟ ପ୍ରଦାନ କରିସାରିଲା ପରେ ସରକାର ନିଶ୍ଚିତ ଭାବରେ ଯେଉଁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଆମେ ଆପଣମାନଙ୍କ ମଧ୍ୟରେ ଜଣାଉଛୁ। ଏବଂ ଏଇ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଦୀର୍ଘ ଦିନର ଦାବି ଆଜିର ଦାବି ନୁହଁ। ଯେଉଁମାନେ ଅନୁଦାନ ପାଇନାହାନ୍ତି 194 ବିଦ୍ୟାଳୟ, ସେମାନଙ୍କୁ ଅନୁଦାନ ମିଳିଲା ନାହିଁ, ତୁରନ୍ତ ସେ ବିଦ୍ୟାଳୟକୁ ଅନୁଦାନ ଦିଆଯାଉ। ଯେଉଁମାନେ ଆଜି ପର୍ଯ୍ୟନ୍ତ ପେନସନ୍ ପାଉନାହାନ୍ତି, 30 ବର୍ଷ କାର୍ଯ୍ୟ କଲା ପରେ ସେମାନଙ୍କୁ ପେନସନ୍ ଦିଆଯାଉ। ଯେଉଁମାନେ ସପ୍ତମ ବେତନରୁ ବଞ୍ଚି ହୋଇଛନ୍ତି ତାଙ୍କୁ ସପ୍ତମ ବେତନ ଦିଆଯାଉ। ଯେଉଁମାନେ ଦୁଇଟି ତିନିଟି ପିଅନ, ଦ୍ୱିତୀୟ ତୃତୀୟ ପିଅନ ଯେଉଁମାନେ ଅଛନ୍ତି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଆଣ୍ଟିନେସନ୍ କରି 1/4/2008 ପରିବର୍ତ୍ତେ 1/1/2004 ଲାଗୁ କରାଯାଉ। କିଛି ବିଦ୍ୟାଳୟ ଅଛି ସ୍ୱର୍ଗତ ବିଜୁବାବୁ କରିଥିଲେ 610 ବିଦ୍ୟାଳୟ, ତାକୁ ସରକାରୀକରଣ କଲା ନାହିଁ, 30 ବର୍ଷ ପରେ ତାକୁ ସରକାରୀକରଣ କରନ୍ତୁ, ଏ ଦାବି କରୁଛୁ। ଆମେ ଦାବି କରୁଛୁ ଯେଉଁ RS scheme ଲାଗୁ କରିଥିଲେ 19 ମସିହାରେ, ତାକୁ 20 ମସିହାରେ ବନ୍ଦ କରିଦେଲେ।
ବକ୍ତବ୍ୟ ସାଙ୍ଗ କରୁଛି। ଭାରତ ମାତା କି ଜୟ।
କୋର୍ଟର ନିର୍ଦ୍ଦେଶ ଅଛି, ତାକୁ ତୁରନ୍ତ ଲାଗୁ କରିବା ପାଇଁ ଦାବି କରୁଛୁ। ଆମେ ଦାବି କରୁଛୁ ଯେ ଯେଉଁମାନେ ହିନ୍ଦୀ ସଂସ୍କୃତ ଶିକ୍ଷକମାନେ 48 ବର୍ଷରେ ପଦାର୍ପଣ କରିଛନ୍ତି, ସେମାନଙ୍କୁ ଟିଜି ମାନ୍ୟତା ଦିଆଯାଉ।
ଧନ୍ୟବାଦ ଭାଇ। ଆପଣ ଆପଣଙ୍କ ସାଥୀ ଭାଇମାନଙ୍କୁ 100% ଏଠାରେ ଉପସ୍ଥିତ ରହିବା ପାଇଁ ଚେତେଇଛନ୍ତି।
କୋର୍ଟର ନିର୍ଦ୍ଦେଶ ଅଛି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ।
ଏହା ନିରାଟ ସତ କଥା ମଧ୍ୟ, କାରଣ ଯଦି ଆମେ ଆଜି ଆମ ସ୍କୁଲକୁ ଜାଗୃତି କରିଥିବା, ଆସନ୍ତାକାଲି ସେଇ ସ୍କୁଲ ଆମର ହାତ ଦେଖାଯିବ।
ଆମେ ଆଉ ଗୋଟିଏ କଥା ଦାବି କରୁଛୁ, ଏଇ ପିଲାମାନେ ଯେଉଁ ଅସହାୟ ଚରଣ ବିଦ୍ୟାଳୟ, ଯେଉଁମାନଙ୍କର ପିଲାମାନେ ପୋଷାକ ପାଆନ୍ତି ନାହିଁ, ବହି ପାଆନ୍ତି ନାହିଁ, ସାଇକେଲ ପାଆନ୍ତି ନାହିଁ, ତୁରନ୍ତ ସେମାନଙ୍କୁ ଅନୁଦାନ ଦେଇ ସମସ୍ତ ସୁବିଧା ଯୋଗାଇ ଦିଅନ୍ତୁ। ସରକାର 5T ମାଧ୍ୟମରେ ସବୁ ବିଦ୍ୟାଳୟକୁ ଚକାଚକ କରିଛନ୍ତି, ରୂପାନ୍ତରଣ କରିଛନ୍ତି, ନିଶ୍ଚିତ ଧନ୍ୟବାଦ ଦେବି।
କାରଣ ଭାଇ କହୁଛନ୍ତି, ବର୍ତ୍ତମାନ ଯାହା 194 ବର୍ଗ ଛାଡ଼ିଦେଲା ପରେ ଯାହା ବି ସ୍କୁଲ ଅଛି, ସରକାରୀ, ଏଡେଡ୍, ଇତ୍ୟାଦି, ସମସ୍ତ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ମାଗଣାରେ ସାଇକେଲ, ମାଗଣାରେ ପୋଷାକ, ମାଗଣାରେ ବହିପତ୍ର, ମାଗଣାରେ।
କିନ୍ତୁ ଏହି ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି, ସେ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନ ରହିଲେ, ଅନେକ ଶିକ୍ଷକ ଅବସର ନେଇଗଲେଣି, ଅନେକ ଶିକ୍ଷକ ମରିଗଲେଣି, ପ୍ରାୟ 5000 ଶିକ୍ଷକ ଅବସର ନେଇଛନ୍ତି। ତୁରନ୍ତ ନିଯୁକ୍ତି ବ୍ୟବସ୍ଥା କରାଯାଉ ସେ ବିଦ୍ୟାଳୟ ଗୁଡ଼ିକ, ନଚେତ୍ ସେ ଚକାଚକ ବିଦ୍ୟାଳୟ ଆଉ କିଛି ଦିନ ପରେ ଭାଙ୍ଗିଯିବ, ଭଗ୍ନସ୍ତୂପରେ ପରିଣତ ହେବ।